ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳି। ସମଗ୍ର ଓଡ଼ିଶାରେ ଆଜି ଦୀପାବଳି ପାଳନ କରାହେଉଛି। ବିଶେଷ କରି ଯାଜପୁର ଜିଲ୍ଲାରେ ଆମର ଦୀପାବଳି ଘରେ ଘରେ ପାଳିତ ହେଉଛି। ସେଥିପାଇଁ ସମସ୍ତ ଯାଜପୁର ଜିଲ୍ଲାର ଭାଇ ଭଉଣୀ, ଗୁରୁଜନମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ମା ବିରଜା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସୁସ୍ଥ ଏବଂ ଗ୍ରୀନ୍ ଦୀପାବଳି ମୁଁ ସମସ୍ତଙ୍କୁ ଆଶା କରୁଛି ଯେ ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିକି ସେମାନେ ଭଲ ଗ୍ରୀନ୍ ବାଣ ବ୍ୟବହାର କରନ୍ତୁ, ଯଦ୍ୱାରା ପଲ୍ୟୁସନ୍ କଣ୍ଟ୍ରୋଲ ରହିବ ଏବଂ ସମସ୍ତେ ସେଫ୍ ରହିବେ। ଯେତେ ପ୍ରକାର ବିପଦ ଅଛି ତାଠୁ ସେମାନେ ଦୂରେଇ ରହିବେ, ଏତିକି ମୁଁ ଆଶା କରୁଛି। ଇସ୍ପାତ ମନ୍ତ୍ରଣାଳୟ କନସଲଟେଟିଭ୍ କମିଟିର ମୋତେ ସଦସ୍ୟ ନେଇଛି, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଓଡ଼ିଶାର ଆମର ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଏବଂ ଆମର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇସ୍ପାତ ମନ୍ତ୍ରଣାଳୟର ରିଫର୍ମେସନ୍ ଯାହା ଯାହା କରିବାର ଅଛି, ମୁଁ ନିଶ୍ଚୟ ଭାଗ ନେଇ ସାରା ଭାରତରେ ଇସ୍ପାତ ମନ୍ତ୍ରଣାଳୟ କେମିତି ପ୍ରତିଷ୍ଠିତ ହେବ ଏବଂ ଅଧିକ ଅଧିକ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।